ମଦ ପିଇବା ବାହାନାରେ ଡାକି ଯୁବକଙ୍କ ବେକ କାଟି ନିର୍ମମ ହତ୍ୟା। ମାଲକାନଗିରି MV 8 ଗ୍ରାମରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକଙ୍କ ନାଁ ମିଲନ ମଜୁମଦାର ବୋଲି ଜଣାପଡ଼ିଛି। ତେବେ ହତ୍ୟା କରି ମନସା କଲୋନୀ ଗାଁ ନିକଟସ୍ଥ ଖେଳ ପଡ଼ିଆରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ଆଜି ସକାଳେ ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଦ ବୋତଲ, ଜୋତା ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ମଦ ନିଶାରେ ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ଅଧିକ ସୂଚନା ପାଇଁ ସହଯୋଗୀ ଜିତେନ୍ଦ୍ର ବେଉରା ଆମ ସହିତ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ଏ ହତ୍ୟାକାଣ୍ଡ ସମ୍ପର୍କରେ କଣ ଅଧିକ ତଥ୍ୟ ଅପଡେଟ୍ ହେଲାଣି, ଆପଣଙ୍କ ପାଖରେ ରହିଛି ଅଧିକ ତଥ୍ୟ କଣ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ତ ଅନୁଧ୍ୟାନ କରୁଛି, ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରୁଛି। ଯେହେତୁ ଘଟଣାସ୍ଥଳରେ ମଦ ବୋତଲ ମିଳିଛି, ଚପଲ ମିଳିଛି, ତା ସହିତ କୁହାଯାଉଛି ଯେ କିଛି ଜଣେ ଯୁବକ ନୁହେଁ, ହୁଏତ ସଂଘବଦ୍ଧ ଭାବେ ହତ୍ୟା କରାଯାଇଛି। ତା ଉପରେ ନିଜେ SDPO ଘଟଣାସ୍ଥଳରେ ଅଛନ୍ତି, ପଚରା ଉଚରା କରୁଛନ୍ତି ପରିବାର ଲୋକଙ୍କୁ ଏବଂ ଫୋନ ଟ୍ରାକ୍ କରାଯାଉଛି, କେତେ ସମୟରେ କିଏ ଗତକାଲି ସନ୍ଧ୍ୟାରେ ଫୋନ କରିଥିଲେ ଏବଂ ଯେଉଁମାନେ ଫୋନ କରିଥିଲେ ସେମାନେ ସେଠି ଘଟଣାସ୍ଥଳରେ ଉପସ୍ଥିତ ଥିଲେ କି ନାହିଁ, ସେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି। କିନ୍ତୁ ପରିବାର ଲୋକଙ୍କ କହିବା କଥା ଯେ MV 7 number ଗାଁର ବିଧାନ ନାମକ ଜଣେ ଯୁବକ ଫୋନ କରିଥିଲେ ଏବଂ ଡାକିଥିଲେ ସନ୍ଧ୍ୟା 7ଟା ସମୟରେ, ଏବଂ ଯେତେବେଳେ ସେ ଘରୁ ବାହାରିଥିଲେ ସେ ସମୟରେ ସେ କହିଥିଲେ ଯେ ବିଧାନ ନାମକ ଜଣେ ଯୁବକ ଫୋନ କରିଛି, ମୁଁ ଯାଉଛି। ତାପରେ ରାତି 9ଟା ସମୟରେ ପରିବାର ଲୋକଙ୍କ ସହିତ ସେ କଥା ହୋଇଥିଲେ ଏବଂ ସାଙ୍ଗମାନଙ୍କ ସହିତ ବସିଥିବା କଥା ପରିବାର ଲୋକଙ୍କୁ କହିଥିଲେ। ତାପରେ କିନ୍ତୁ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇନଥିଲା। ଆଜି ସକାଳେ ସେ ଗାଁ ନିକଟରେ, ପଡିଆ ନିକଟରେ ତାଙ୍କର କ୍ଷତାକ୍ତ ମୃତଦେହ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସେ ଜଣେ
ଜିତେନ୍ଦ୍ର, ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ବର୍ତ୍ତମାନ ସୁଦ୍ଧା? କାରଣ ମିଲନକୁ କେହି ଦେଖିଥିବାର, କାଲି କେହି ଦେଖିଛନ୍ତି କି, ଏମିତି କାହା ସାଙ୍ଗରେ ଯାଉଥିବାର ଦେଖିଛନ୍ତି, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ମିଲନକୁ ସ୍ଥାନୀୟ ଲୋକେ ତ ଦିନରେ ଦେଖିଛନ୍ତି, କିନ୍ତୁ ଏଇ ଘଟଣାଟା ଘଟିଛି ରାତି 9ଟା ପରେ। କାରଣ ରାତି 9ଟା ସମୟରେ ସେ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି। ଯଦି ଦେଖିବା ତାହେଲେ ମିଲନ ଯାହା ମିଲନ ଘରୁ ବାହାରିଲା ବେଳେ କହିକି ଯାଇଥିଲେ ଯେ ସେ ସାଙ୍ଗମାନେ ଡାକୁଛନ୍ତି, ଯାଇଛନ୍ତି। ଅର୍ଥାତ୍ ଯୋଉ ସାଙ୍ଗମାନେ ତାଙ୍କୁ ଡାକିଥିଲେ ହୁଏତ ସେଇମାନେ ହିଁ ହତ୍ୟା କରିଛନ୍ତି। ଯେହେତୁ କ୍ଷତାକ୍ତ ମୃତଦେହ ମିଲନଙ୍କର ମିଳିଛି, ତେଣୁ କୁହାଯାଉଛି ହୁଏତ ଯୋଜନାବଦ୍ଧ ଭାବେ ଏଇ ହତ୍ୟାକାଣ୍ଡ ହୋଇଛି। ଆଗରୁ ସେମାନେ ଧାରୁଆ ଅସ୍ତ୍ର ଆଣିଛନ୍ତି, ତା ସହିତ ତାଙ୍କୁ ମଦ ପିଆଇଛନ୍ତି, ତାପରେ ତାଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରିଛନ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁଧ୍ୟାନ କରୁଛି। ପୋଲିସ ଏ ସମ୍ପର୍କରେ ଆମେ SDPO ଏବଂ IIC ମଧ୍ୟ ଆଲୋଚନା କରିଥିଲୁ। ସେ ଯଦିଓ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ, କିନ୍ତୁ କହିଥିଲେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯାଉଛି, ଖୁବ ଶୀଘ୍ର ଯୋଉ ଅଭିଯୁକ୍ତ ମାନଙ୍କୁ ଧରାଯିବ ଏବଂ ତା ପରିବାର ଲୋକମାନଙ୍କ ସହିତ ଆଲୋଚନା କରୁଛି ପୋଲିସ। ତାଙ୍କର କିଛି ଶତ୍ରୁତା କାହା ସହିତ ଥିଲା କି ନାହିଁ, ପୂର୍ବରୁ କାହା ସହିତ ବଚସା ହୋଇଥିଲା ନାହିଁ, ଏ ସମ୍ପର୍କରେ ସେ ପରିବାର ଲୋକଙ୍କୁ ଅବଗତ କରାଇଥିଲେ କି ନାହିଁ, ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁଧ୍ୟାନ କରୁଛି ଏବଂ ପୋଲିସ ଯାହା ସୂଚନା ଦେଇଛି।
ତେବେ ଜିତେନ୍ଦ୍ର, ପରିବାର ଲୋକେ ଯେଉଁ ଯୁବକଙ୍କ ନାଁ ନେଉଛନ୍ତି ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କଲାଣି କି?
ଦେଖନ୍ତୁ, ହଁ, ସେ ବିଧାନର ନାଁ ଯେତେବେଳେ ପରିବାର ଲୋକ ନେଉଛନ୍ତି, କିନ୍ତୁ ତା ସହିତ ପୋଲିସର ଯୋଗାଯୋଗ ହୋଇପାରୁନି, ଯେହେତୁ ଫୋନ ତାର ସୁଇଚ ଅଫ୍ ଅଛି ଏବଂ ଘରେ ନାହିଁ, ତେଣୁ ତା ସହିତ କୌଣସି ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ହୋଇପାରୁନି। ତାରି ଉପରେ ସନ୍ଦେହ ଉପୁଜିଛି ଏବଂ ତାକୁ ଯେତେବେଳେ ପୋଲିସ ଧରିବାରେ ସକ୍ଷମ ହବ, ହୁଏତ ସବୁ ସତ ବାହାରି ପଡିବ।
ତେବେ ଘଟଣାରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ ଏଥିପାଇଁ ଦାୟୀ କିଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।